ବଡନୀ ଗ୍ରାମର ମଣ୍ଡେଇରେ ଚାଲିଲା ଖୁଲମ ଖୁଲା ଖୁଡୁଖୁଡ଼ି ଜୁଆ ଖେଳ, ପ୍ରଶାସନ ନିରବ। ଯେଉଁ ସ୍ଥାନରେ ଏହି ଜୁଆ ଖେଳ ଚାଲିଥିଲା, ସେହି ସ୍ଥାନଠୁ ମାତ୍ର 50 ମିଟର ଦୂରରେ ଅଛି ଆଦିବାସୀ ଛାତ୍ରଙ୍କ ହଷ୍ଟେଲ। ଝରିଗାଁ ବ୍ଲକ ବଡନୀ ଗ୍ରାମରେ ଆଦିବାସୀ ମଣ୍ଡେଇ ପାଳିତ ହୋଇଯାଇଛି। ଏହି ଅବସରରେ ବଜାର ବସିଥିବା ବେଳେ ରାତ୍ରିରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଝରିଗାଁ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ବର୍ତ୍ତମାନ ଚାଷୀ ନିଜ ଚାଷ ଅମଳ କରି ବିକିବା ସମୟ, କିନ୍ତୁ ଏହି ସମୟରେ ଜୁଆ ଖେଳାଳିମାନେ ସଜାଗ ହୋଇ ନିରୀହ ଗରିବ ଆଦିବାସୀ ଚାଷୀମାନଙ୍କୁ ନାଟ ବଜାର ଯାତ୍ରା ମଣ୍ଡେଇଠାରେ ଲୁଟିବା ପାଇଁ ଏହି ଖୁଡ଼ଖୁଡ଼ି ଖେଳ ଆରମ୍ଭ କରନ୍ତି। ଆଜି ବଡନୀ ଗ୍ରାମରେ ମଣ୍ଡେଇ ବଜାରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଉପସ୍ଥିତ ଥିଲେ ଝରିଗାଁ ବିଧାୟକ। ଅନ୍ୟପଟେ ପୋଲିସର ଉପସ୍ଥିତିରେ ଖୁଲମ ଖୁଲା ଚାଲିଥିଲା ଖୁଡ଼ଖୁଡ଼ି ଜୁଆ ଖେଳ। ଏ ବିଷୟରେ ଝରିଗାଁ ଥାନାକୁ ମଧ୍ୟ ଯୋଗାଯୋଗ କରାଯାଇଥିଲା। ନବରଙ୍ଗପୁର ଏସ୍ପି ଅଫିସକୁ ବି ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଏହି ଜୁଆ ଖେଳକୁ ବନ୍ଦ କରିପାରିଲା ନାହିଁ ପ୍ରଶାସନ। ଯେଉଁ ସ୍ଥାନରେ ଏହି ଜୁଆ ଖେଳ ଚାଲିଥିଲା, ସେହି ସ୍ଥାନଠୁ ମାତ୍ର 50 ମିଟର ଦୂରରେ ଅଛି ଆଦିବାସୀ ଛାତ୍ରଙ୍କ ହଷ୍ଟେଲ। ଛୋଟ ଛୋଟ କୋମଳମତି ଛାତ୍ରଙ୍କ ଭବିଷ୍ୟତ ଉପରେ ଏହାର କିଭଳି ପ୍ରଭାବ ପଡ଼ୁଥିବ, ଆପଣମାନେ ଜାଣିପାରୁଥିବେ। ଏଭଳି ଜୁଆ ଖୁଡ଼ଖୁଡ଼ି ଖେଳ ସ୍ଥାନୀୟ ଗରିବ ନିରୀହ ଆଦିବାସୀ ଚାଷୀଙ୍କ ପାଇଁ କାଳ ସାଜୁଛି। ରବିବାର ରାତ୍ରରେ ପ୍ରାୟ 15ଟି ଖେଳ ଚାଲିଥିଲା। ଖାଲି ବଡନୀ ନୁହଁ, ଝରିଗାଁ ବ୍ଲକର ଗାଁ ଗହଳିରେ ଖୁଡ଼ଖୁଡ଼ି ଜୁଆ ଭଳି ନିନ୍ଦନୀୟ ପ୍ରଥା ଚାଲି ଆସୁଛି। ସ୍ଥାନୀୟ ପୋଲିସ ପ୍ରଶାସନ ସବୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି। ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଏସବୁ ଅସାମାଜିକ କାର୍ଯ୍ୟକୁ ବନ୍ଦ କଲେ ନିରୀହ ଆଦିବାସୀ ଧନ ଜୀବନ ସୁରକ୍ଷିତ ରହିଥାନ୍ତା। ଝରିଗାଁରୁ ଅପରାଜିତା ରାୟଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।